ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ସୌମ୍ୟ ଲକ୍ଷ୍ମୀ ଓଡ଼ିଆ ଭ୍ଲଗ୍ସକୁ। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆମେ ଆଜି ଭୁବନେଶ୍ୱର ଯାଉଛୁ। ତ ପ୍ୟାକିଂ ସରିଗଲାଣି କାଲିଠୁ। ପ୍ୟାକିଂ ଭିଡ଼ିଓ ମୁଁ ପକେଇ ପାରିଲିନି, ସେଥିପାଇଁ ସରି। ଆଉ ସକାଳର ବ୍ରେକଫାଷ୍ଟ ସରିଲାଣି। ଆମର ଟ୍ରେନ୍ ଅଛି 2ଟା ବେଳେ, କିନ୍ତୁ ଆମେ ଏଠୁ ଘରୁ ବାହାରିବୁ 12:30 ଭିତରେ ଆମେ ବାହାରି ଯିବୁ, କାହିଁକି ନା ଯୋଉ ଷ୍ଟେସନ ଗାଡ଼ି ଆସେ ତ ସେ ପାଖରୁ ଯିବ, ତ ଫାଷ୍ଟ ଏଇଠୁ ହିଁ ସେ ଯିବ, ତ ସେଥିପାଇଁ ଆମେ ହିଁ ଫାଷ୍ଟ ଏଇଠୁ ହିଁ ଯିବୁ। ଚାଲନ୍ତୁ ଦେଖିବା ଆମର ପ୍ୟାକିଂ କ'ଣ କ'ଣ ହେଇଛି। ଦେଖନ୍ତୁ, ଇଏ ସବୁ ଏଇଥିରେ ବ୍ଲାଙ୍କେଟ ଆଉ ଏ ସବୁ କ'ଣ ପଶିଛି ସାମାନ। ଇଏ ସ୍ୱେଟର ଫେଟର ଗୁଡ଼ା ପଡ଼ିଛି, ମୋ ପର୍ସ, ଏ ତାଙ୍କ ଖାଇବା ଜିନିଷ, ଇଏ ହେଲା ଏଇ ବ୍ୟାଗଟା ଯିବ। ବାସ୍, ଏଇ ଏତିକି ସବୁ ହିଁ ପ୍ୟାକିଂ ହେଇଛି। ହଁ, ଭୁବନେଶ୍ୱର ଯିବାର ରିଜନ୍ ହେଲା ମୋ ହଜବେଣ୍ଡ ଜବ୍ କରନ୍ତି ଭୁବନେଶ୍ୱରରେ, ତ ଆମେ ସେଥିପାଇଁ ଭୁବନେଶ୍ୱର ଯାଉଛୁ। ଆଉ କ'ଣ କହିବି, ଆଉ କିଛି କଥାବାର୍ତ୍ତା ନାହିଁ। ସିଧା ଯିବା, ଟିକେ ଖାଇଦବା, ତାପରେ ପୁଣି ରେଡି ହେଇଯିବା, କାରଣ ଯିବାର ବି ଅଛି, ତ ବହୁତ ଗୁଡେ କାମ ବି ବାକି ଅଛି। କାମ ଗୁଡା ସାରିଦବା, ତାପରେ ଆପଣମାନଙ୍କ ସହିତ କଥା ଅଛି। ଏବେ ଟାଇମ୍ ହେଇଗଲାଣି 12ଟା। ଆମେ ସମସ୍ତେ ପୁରା ରେଡି ହେଇସାରିଲୁଣି। ଏଠି ଦେଖନ୍ତୁ ପିଲାମାନେ ରେଡି। ଏ ଗୁଡୁ, ହାଇ କରିଦେ ଗୁଡୁ। ଆଉ ଖାଲି ଗାଡି ଆସିବ, ଗାଡି ଆସିଲେ ଆମେ ଯିବୁ। ଆମେ ରେଡି ହେଇସାରିଲୁଣି ସମସ୍ତେ ଯିବା ପାଇଁ, ଗାଡିକୁ ଅପେକ୍ଷା କରୁଛୁ। ଏଇଠି ଚାହିଁଛନ୍ତି କିପରି ଆସିବ, ଏପଟେ ଆମେ ଦେଖାଗଲେ ଆମେ ସମସ୍ତେ ତଳକୁ ଯିବୁ। ଏଠି ମୁମୁନ ବି ରେଡି ହେଇସାରିଲେଣି, ଆଉ ମୁଁ ଦେଖଉଛି ସମସ୍ତେ। ଆଉ ଏଠି ଗୁଡୁନ ଏଠି ଛିଡା ହେଇଛି। ଗୁଡୁନ, ଗୁଡୁନ, ବୋଉ ବାହାରି ସାରିଲେଣି, ଆମେ ସମସ୍ତେ ଯିବୁ। ଆଉ ଜେଜେ ଏଠି ବସିକି କାନ୍ଦିଲେଣି ଆମେ ଯାଉଛୁ ବୋଲି। ଆମେ ପୁରୀ ଗଲାବେଳେ ତମେ ଯାଇ ଭୁବନେଶ୍ୱରରେ 5 ଦିନ ଖଣ୍ଡେ ରହିବ, ହେଲା? ଜମା ମନ ଦୁଃଖ କର ନା, ଯିବା। ଆଉ ନାନୀ ଏଠି ଗାଧେଇ ନାହାନ୍ତି, ବସିଛନ୍ତି। ବାପା ପଳେଇଲେଣି ବ୍ୟାଗ ନେଇକି, ଆମେ ସବୁ ଏବେ ଯାଉଛୁ ଆଉ ତଳକୁ।
ଆମେ ସବୁ ଏଇଠି ଷ୍ଟେସନ ଗାଡ଼ିକୁ ଅପେକ୍ଷା କରିଛୁ। ଗାଡ଼ି କେତେବେଳେ ଆସିବ, ଆମେ ପୁଣି ଷ୍ଟେସନକୁ ଯିବୁ।
ଗାଡ଼ିରେ ବସି ସାରିଥିଲୁ, ବଟ୍ ଚାର୍ଜର ନେଇନଥିଲୁ, ତ ମୁଁ ଦୌଡ଼ିକି ଯାଉଛି ଘର ଯାଇ ଚାର୍ଜର ଆଣିବା ପାଇଁ। ଓ ମାଇ ଓ।
ଗାଡ଼ି ଆଣିନୁ?
ନାଇଁ, ମୁଁ ପଳେଇଛି ସାଙ୍ଗେ ସାଙ୍ଗେ। ଚାର୍ଜର ନେଇ ଆସିଲି ନା, ଦୌଡ଼ିକି ପଳେଇବା।
ଏଇ ଜାଗା ଗୁଡ଼ା ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇ ଜାଗା କେବଳ ବନା ହେଇଛି, ସାର ସବୁ ଏଠି ଷ୍ଟକ୍ ହେଇକି ରହୁଛି, ଆଉ ଏଇ ସାର ସବୁ ଟ୍ରେନ୍ ଯୋଗେ ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର କରୁଛି। ଆମେ ଏବେ ପହଞ୍ଚିଗଲୁ ପାରାଦୀପ ଷ୍ଟେସନରେ। ଦେଖନ୍ତୁ ପାରାଦୀପ ଷ୍ଟେସନର ମେନ୍ ଗେଟ୍। ଏଇଟା ସବୁ ଖୋଳା ହେଉଛି ଡ୍ରିଲ୍ ମେସିନରେ। ଏଠି ବୋଧେ କ'ଣ I think ତାର ଫାର ଯିବ, ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ଟିକେଟ୍ କାଉଣ୍ଟର। ଦେଖନ୍ତୁ ପୁରା ମେନ୍ ଗେଟ୍ଟା ତାର ପାରାଦୀପ ଷ୍ଟେସନର। ବାସ୍, ଏବେ ଆମେ ଏଣ୍ଟ୍ରି କରିଗଲେ। ଆଉ ଏପଟ ରାଇଟ୍ ସାଇଡ଼୍ରେ ଏଇଟା ହେଲା ଟିକେଟ୍ କାଉଣ୍ଟର। ସମସ୍ତେ ଏଠି ଟିକେଟ୍ କରୁଛନ୍ତି। ଫାଇନାଲି ସମସ୍ତେ ଟ୍ରେନରେ ବସି ପଡ଼ିଛୁ। ଟ୍ରେନ୍ ବି ଛାଡ଼ି ସାରିଲାଣି ଷ୍ଟେସନରୁ।
ଟ୍ରେନରେ ଖିଆ ହେଲା ଝାଲମଟର। ଗୁଗୁ, ତୁ ଖାଉଛୁ? ଗୁଗୁର ହେଲା ବିନା ରାଗ ବାଲା ଏଇଟା। ମାଡ଼ ବଡ଼ ଅଛନ୍ତି ଜଣ। ବୋଉ ଭଲ?
ଗୁଗୁ ଭଲ? ଗୁଗୁ ଭଲ?
ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଆମେ ବହୁତ ସାରା ଲଗେଜ ଥିଲା, ତ ଷ୍ଟେସନ ବାହାର ମୁଁ ଦେଖେଇ ପାରିଲିନି। ଆଗକୁ ପଳେଇ ଆସିଛୁ, ଅଟୋକୁ ୱେଟ୍ କରୁଛୁ। ଆଉ ବହୁତ ମାନେ ଟ୍ରାଭେଲରେ ବହୁତ ଟାୟାର୍ଡ ହେଇଯାଇଥିଲି, ତ ସେଥିପାଇଁ ମୁଁ ଆଗକୁ ଆଉ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିହାତି ଭାବରେ କରିବେ। ଆଉ ଦେଖା ହବ ଆପଣଙ୍କ ସହିତ ସୁନ୍ଦର ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।